ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ମୋ ଜୁହାର। ଆଜି ବରଗଡ଼ ଜିଲ୍ଲା ଲାଗି ଗୋଟେ ବହୁତ ବଡ଼ ଖୁସିର ଦିନ, ଯେନ୍ ଦିନରେ ଏଠି ଉପସ୍ଥିତ ଥିବା ସମସ୍ତ ମା ଭଉଣୀମାନଙ୍କୁ ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଲାଗି ଗୋଟେ ଜୋରଦାର ହୁଳହୁଳି ଆଉ କରତାଳି ହେଇଯାଉ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁନୁ ଯଦି କାହାକୁ ବେଶୀ ଭଲ ପାଆନ୍ତି, ସେଇ ଚାଷୀ ଭାଇମାନଙ୍କ ଲାଗି। ଆଉ ସେଇ ଚାଷୀ ଭାଇମାନଙ୍କର ଆଜି ଦିନ, ଯେଉଁଥିଲାଗି ଆଜି ଗଙ୍ଗାଧର ମେହେରର ଯେଉଁ ଜଳ ପ୍ରକଳ୍ପ ଉଠା ଜଳସେଚନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଆଜି ଲୋକାର୍ପିତ କରାଯିବ ସେଇ ଜଳସେଚନ ପ୍ରକଳ୍ପ। ସେଇ ଅବସରରେ ସଭା। ଏ ଭାରତ ବର୍ଷର ଅଦ୍ୱିତୀୟ ନେତା, ଆମର ଓଡ଼ିଶାର ବିଶ୍ୱକର୍ମା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିମାନେ, ଆପଣମାନେ ଜାଣିଥିବେ, ରାତି ପାହିଲେ ଯେତେବେଳେ ସକାଳ ହେସି, ସେଇ ସକାଳରେ ଆମେ ଦେଖୁ ସୂର୍ଯ୍ୟଙ୍କୁ। ତାଙ୍କର ଯେଉଁ ସୁନେଲି କିରଣ ବିଛେଇ ଆମର ଦୁନିଆକୁ ଆଲୋକ ଦିଅନ୍ତି, ସେ ଆଉ କେହି ନୁହଁ, ସେଇ ସୂର୍ଯ୍ୟ ପ୍ରତିମ ଓଡ଼ିଶାର ବିକାଶ କରୁଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେଇ ସୂର୍ଯ୍ୟ କିରଣ ମାଧ୍ୟମରେ ଓଡ଼ିଶାକୁ ବିକାଶର ମଞ୍ଜି ବୁଣିଥିବା ସେଇ ବିକାଶ ପୁରୁଷ ଆକାରରେ ଯେଉଁ କାମ କରୁଛନ୍, ଆଉ ବିକାଶ ପୁରୁଷ ହିସାବରେ ଆଜି ରୂପାନ୍ତକରଣ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନାକୁ ପ୍ରତିଫଳନ କରିବା ଲାଗି ସେଇ ସୂର୍ଯ୍ୟଙ୍କର କିରଣ ହିସାବରେ କାମ କରୁଥିବା ଆମ ସମସ୍ତଙ୍କର ପ୍ରିୟ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ମୋ ବଲାଙ୍ଗୀର, ମୋ ବରଗଡ଼ ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏଠି ଉପସ୍ଥିତ ଥିବା ସବୁ ମା ଭଉଣୀ, ଗୁରୁଜନ ମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ସବୁକୁ ମୋ ହୃଦୟ ସହ କୃତଜ୍ଞତା, ନମସ୍କାର, ଜୁହାର। ଆପଣମାନେ ଜାଣିଥିବେ ଯେ କଥା କମ୍ କହି କାମ କରୁଥିବା ଓଡ଼ିଶା ସରକାର ଆଜି ଯେତେବେଳେ 2019 ଫେବୃଆରୀ 21ରେ ଶିଳାନ୍ୟାସ କରିଥିଲେ ଗଙ୍ଗାଧର ମେହେର ପ୍ରକଳ୍ପ, ଠିକ୍ ସମୟରେ 5T ମନ୍ତ୍ରରେ କାମ କରି 2024 ଫେବୃଆରୀ 20ରେ ଆଜି ଲୋକାର୍ପିତ କରୁଛନ୍ ଆମର ଏ ଗଙ୍ଗାଧର ମେହେର ପ୍ରକଳ୍ପ। ଯେତେବେଳେ କରୋନାର ସମୟ ଆସିଲା, ଲୋକ ଜୀବନ ଭୟରେ ଘରେ ଲୁକିଥିଲେ, କିନ୍ତୁ ସେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରରେ ଯେଉଁମାନେ କାମ କରିଥିଲେ, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ମୋ ହୃଦୟ ସହ କୃତଜ୍ଞ। ସେ ସମୟରେ ମଧ୍ୟ, ଆଗରୁ ମଧ୍ୟ ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ଥିଲେ, ଆଜି ମଧ୍ୟ ଏକ ନମ୍ବର ହେଇଛନ୍ତି, ଆଗକୁ ମଧ୍ୟ ଏକ ନମ୍ବର ରହିବେ। ଆଗକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା। 24 ନିର୍ବାଚନରେ ଶହ ଶହ ହଜାର ହଜାର ଭୋଟରେ ବିଜୁ ଜନତା ଦଳକୁ କୋଉଭଳି ଭାବରେ ଆଗକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସରକାର ଗଠନ କରିବା ଲାଗି ସୁଯୋଗ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ନୂଆ ଯୋଜନାରେ କୋଉଭଳି ଭାବରେ ସାମିଲ ହେବା। ଆଜି ଦିନରେ ମୋତେ ଦି ପଦ କହିବାକୁ ସୁଯୋଗ ମିଳିଥିବାରୁ ମୋ ହୃଦୟ ସହ କୃତଜ୍ଞତା, ନମସ୍କାର, ଜୁହାର ଜଣାଉଛି।